ନାହିଁ, ମୁଁ କେଉଁ ମୋମେଣ୍ଟରେ କ'ଣ କରୁଥିବି, କ'ଣ ନାହିଁ, ଏମିତି କେମିତି ଆସିବା କଥା? ଯେଉଁମାନେ ଆସୁଛନ୍ତି କହିକି ଆସିବେ, ଠିକ୍ ଅଛି।
ମୋ ଗିଫ୍ଟ ଧରି ବସି ପଡିଛି, ସେ ଆସିନାହାନ୍ତି ହେଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଆଉ ମସ୍ତ ମଜାରେ ଅଛି ପୁରା। ତ ଆଜି ବହୁତ ଜୋରେ ବର୍ଷା ହେଇଯାଇଛି, ତେଣୁ ମୁଁ କିଛି ଭିଡ଼ିଓ ବନେଇ ନଥିଲି। ତ ଫାଇନାଲି ଆଜି ମୋ କତିରେ ଆସି ଜଣେ ପହଞ୍ଚି ଯାଇଛନ୍ତି, ଯେ କି ତାଙ୍କ ମୁହଁରୁ ଶୁଣିବା ସେ ମୋର କେତେ ତାରିଫ କରୁଛନ୍ତି। ମାଇ ଗଡ୍,
ତାଙ୍କର ଟିକେ ସରମ ମାଡୁଛି।
ସରପ୍ରାଇଜ! ତାଙ୍କୁ ପୁରା ଲାଜ ଲାଗୁଛି, ଜୋରସୋର ଲାଜ। ଲାଜ ଖାଲି ନୁହଁ, ଜୋରସୋର ଲାଜ, ଜୋରସୋର ଜୋରସୋର ଲାଜ ମାନେ କ'ଣ ବୁଝିପାରୁଛନ୍ତି ତାଙ୍କ?
କିନ୍ତୁ ସେ ଝିଅ ପିଲାଙ୍କ ସାଙ୍ଗରେ ବହୁତ ଭିଡ଼ିଓ କରୁଛନ୍ତି, କିନ୍ତୁ କଥା ହେବା ପାଇଁ ଟିକେ ସରମ ମାଡୁଛି, ମୁହଁ ଲୁଚଉଛନ୍ତି ନା।
ଆଉ କ'ଣ ତାଙ୍କୁ କୁହାଯିବ? ସେ ମୋର ବଡ଼ ଫ୍ୟାନ, ମାନେ ବଡ଼ ଫ୍ୟାନ ନୁହଁ, ଷ୍ଟାଣ୍ଡ ଫ୍ୟାନ ତ ଚାଲୁଛି ଏବେ ସବୁ ଗରମ ଦିନ ପାଇଁ। ସିଏ ଟେବୁଲ ଫ୍ୟାନ। ତ ସିଏ ଆସି ବର୍ତ୍ତମାନ ମୋ ପାଖରେ ପହଞ୍ଚି ଯାଇଛନ୍ତି ମିଷ୍ଟର
ଓମ୍ ପ୍ରକାଶ।
ବାବାଜୀ ରାଉତରାୟ,
ଏଇ ଓମ୍ ପ୍ରକାଶ କଣ ଗୋଟେ ବେଜତ କରିଦେଲେ।
ମିଷ୍ଟର ଓମ୍ ପ୍ରକାଶ। ଓମ୍ ପ୍ରକାଶ, ଓମ୍ ପ୍ରକାଶ କୋଉ ହିରୋର, କୋଉ ସିରିଏଲର ହିରୋଇନ୍ ସେ? ସରି, ହିରୋ, ସରି, ହିରୋଇନ୍ ନୁହଁ, ହିରୋ। କୋଉ ସିରିଏଲର ହିରୋ ଓମ୍ ପ୍ରକାଶ କହୁନ? ଛାଡ଼, ମନେ ହିଁ ପଡ଼ୁନି।
ହଉ, ସେ ଓମ୍ ପ୍ରକାଶ ତୋ ପାଇଁ ଗୋଟେ ଗିଫ୍ଟ ଆଣିଛନ୍ତି।
ଆପଣ ଏ ଦେଖ, ସେ ପୁଣି ମୋ ପାଇଁ ଗିଫ୍ଟ ଆଣିକି ଯାଇଛନ୍ତି, ଦେଇ ଧରିଛି।
ଆଉ ତୁ ଭଲ ଭିଡ଼ିଓ କରୁଛୁ ବୋଲି ତ ସେଥିପାଇଁ ଏ ଗିଫ୍ଟ ହେଲା।
ସତରେ ନା କ'ଣ?
ଆଉ କ'ଣ,
ତୁ କାହିଁ ଆଣି ଦେଇଥିଲୁ? ଯିଏ ଆଣିଥିଲା ସେ ଦେଇ।
ସେ ଟିକେ ସରମ କରୁଛି ତ ଝିଅ ପିଲାଙ୍କୁ ଦେଖିକିରି, ମୁଁ ସେଥିପାଇଁ ଆଣିଲି।
ଦେଖନ୍ତୁ, ଆଗ ଫାଷ୍ଟ ଦେଖିଦିଅନ୍ତୁ ତାଙ୍କ ମୁହଁଟା ଦେଖନ୍ତୁ। ଏ ଦେଖନ୍ତୁ, ଓମ୍ ପ୍ରକାଶ ବାଲା, ଓମ୍ ପ୍ରକାଶ ବାହାରିଲେ।
ନମସ୍କାର। ମୁଁ ମ୍ୟାଡାମଙ୍କର ବହୁତ ବଡ ଫ୍ୟାନ୍।
ଚାଲି
କାଇଁ ଏତେ ହସୁଛ କ'ଣ ପାଇଁ? କିଛି ଗୋଟେ କମନ ସେନ୍ସ ନାହିଁ ୟାଙ୍କର। ଦେଖା କରିବାକୁ କହିଛନ୍ତି, ଏବେ ହସୁଛନ୍ତି।
ମ୍ୟାଡାମଙ୍କ ପାଇଁ ଗିଫ୍ଟ ଆଣିଛି, କେମିତି ଲାଗୁଛି ଦେଖନ୍ତୁ ଆପଣମାନେ।
ଦେଖନ୍ତୁ, ଫାଇନାଲି ଓମ୍ ପ୍ରକାଶ ଆମ ଘର ଖୋଜି ଖୋଜି ପହଞ୍ଚି ଯାଇଛନ୍ତି। ଆମ ଘର ତ ଦେଖନ୍ତୁ, କଲର ଫଲର ନାହିଁ, ଆଗରେ କିଛି ନାହିଁ। ସିଏ ଜାଣିପାରିନି, ସେ ଭାବିଲେ ବୋଧେ କେଡ଼େ ବଡ଼ ଘର ଫର କ'ଣ ହେଇଥିବ, ଦି ତିନିଟା ଫ୍ଲୋର ହେଇଥିବ, ଆଉ ସବୁ କ'ଣ କ'ଣ ଭାବିକି ଆଇଥିଲେ ସେ ଆସି କହୁଛନ୍ତି। କିନ୍ତୁ ଦେଖୁଛନ୍ତି ଆମର ଅବସ୍ଥା କ'ଣ, ଏଇଭଳିଆ ସିଚୁଏସନ୍। ଆଉ ସିଏ ଭାବିଲେ ଏ ଘରଟା ନୁହଁ ବୋଲି ଛାଡ଼ି ପଳାଉଥିଲେ। ଆଉ ସେ ଇନଷ୍ଟାରୁ ମୋତେ କଲ୍ କରିକି ଆସି ପହଞ୍ଚିଛନ୍ତି। ଦେଖନ୍ତୁ,
ମୁଁ ବହୁତ ଖୋଜିକି ଆସି ମ୍ୟାଡାମଙ୍କୁ ପହଞ୍ଚି କେତେ ବାଟରୁ।
ଆପଣମାନେ ବି ଏମିତି ଭଲ ପାଇବା ଦିଅନ୍ତୁ ତାଙ୍କ ଭଳିଆ, ତାଙ୍କର ବହୁତ ଗାଢ଼ା ଭଲ ପାଇବା।
Oh, no, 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 no.
ମ୍ୟାଡାମକୁ ମୁଁ ବହୁତ ଭଲ ପାଏ।
ହାର୍ଡଲି।
କଣ କଲା ସେ?
ଏଇ ଆସ ଟିକେ। ସେ ଭଲ ପାଆନ୍ତି ମାନେ କେମିତିଆ ଭଲ ପାଆନ୍ତି?
ହେଇ, କଣ କଲା ସେ?
ସେଇ ଭଲ ପାଏ ବୋଲି ଦେଖନ୍ତୁ 3000 ଦେଇ ଗିଫ୍ଟ ଆଣିଛି, କେମିତି ଲାଗୁଛି?
ତିନି ହଜାର ଆଠଶହ ନା 3000 ଖାଲି?
3800, ଖାଲି 3000 ନୁହଁ।
ହଁ,
ଯାହା ହଉ, ମୁଁ କୁଆଡେ ଯିବି ରେ? ମୋ ମନଟା ବହୁତ ଦୁଃଖ ହେଇଗଲା।
ସିଏ ହେଲେ ମୋ ନାଞ୍ଜ। ତାଙ୍କ ପାଇଁ ବି ଏଥର ଆପଣମାନେ ଯିଏ ବି ମୋ ଦେଖା କରିବାକୁ ଆସୁଛନ୍ତି, ସତ କଥା କହୁଛି, ସିଏ ମୋ ନାଞ୍ଜ, ତା ପାଇଁ କିଛି ଆଣିକି ଆସିବେ।
ମୁଁ ନେକ୍ସଟ ଟାଇମ୍ ଆସିଲେ ଆଣିକି ଆସିବି ତାଙ୍କ ପାଇଁ।
ନହେଲେ ମୁଁ ମୋ ମନ ଭାରି
ମୋ ପାଇଁ ଶାଢ଼ୀ ହେଲେ ତା ପାଇଁ ସାୟା ନେଇଯାଇଥାନ୍ତେ, କ'ଣ ଅସୁବିଧା ହେଇଥିଲା ଆଜି?
ନା, ମୋ ଦରକାର ନାହିଁ, ମୋର ଅଛି।
ଏଇ ଶାଢୀରେ ବ୍ଲାଉଜ ପିସ୍ ଅଛି, କାଟି ଦେଇ ତାଙ୍କୁ ଦେଇଦେବି।
ଏ ମାଲୋ,
ସେ ଓଢ଼ଣା କରି ପକେଇଦେବେ ନା କ'ଣ?
ହଁ, ଠିକ ଅଛି।
ଆଉ ଠିକ ଅଛି। ଆଉ ଆପଣ କେତେ ଖୁସି ଆସି ପହଞ୍ଚି ଆଜି ଆମ ଘରେ?
ହଉ, ସେଇଠି ଆଡଜଷ୍ଟ କରିଦବା ଆଉ।
ମୁଁ ତ ଢେର ସାରା ଖୁସି, ମାନେ କହିଲେ ବି ହସ ସରୁନି।
ହସ ସରୁନି? ଓ ମାଇ ଗଡ୍, ଖୁସି ସରୁନି କହିଲ, ହସ ସରୁନି।
ଏକା କଥା।
ଆଉ ତମେ ଟିକେ ତଳକୁ ବସିଲ, ତମ ମୁହଁ ଦେଖାଉନି, ଅନ୍ଧାରରେ ବସିଯାଇଛ।
କଣ ତଳକୁ ବସିଲ ମା? ମୋର କଣ ମୋ ମନଟା ଦୁଃଖ
ତା ମନ ଦୁଃଖ।
ମ୍ୟାଡାମ ଟିକେ କୁହନ୍ତୁ, ମୋ ଇନଷ୍ଟା ଆଇଡିକୁ ସମସ୍ତେ ଲାଇକ୍ ଫଲୋ କରିବେ, କୁହନ୍ତୁ।
ତ ମୁଁ ସେଥିପାଇଁ ବସିନି।
ମିଷ୍ଟର ଓମ୍, ମିଷ୍ଟର ଓମ୍।
ହଁ, ତମ ଇନଷ୍ଟା ଆଇଡି ନାଁ କହୁନ। ମିଷ୍ଟର ଓମ୍କୁ ସମସ୍ତେ ଲାଇକ୍ କରିବେ, ଫଲୋ କରିବେ, ବହୁତ
ତୋର ଇନଷ୍ଟା।
ବହୁତ ମାତ୍ରାରେ ଫଲୋ କରନ୍ତୁ ଓମ୍ ପ୍ରକାଶକୁ, କ'ଣ ମିଷ୍ଟର ଓମ୍କୁ, ଠିକ ଅଛି।
ଆଜ୍ଞା। ଆଜ୍ଞା।
ଆଉ ମୋର ବି ତା ସାଙ୍ଗରେ ଅଛି କାନମୁନ ରିଲ୍ସ, ଯୋଡ଼ିଦେଲି ତ।
ମ୍ୟାଡାମ ତ ବହୁତ ଆଗକୁ ପଳେଇଲେଣି। ଆଉ ଯାହା ଏମିତି ଆପଣ ମାନେ ଭଲ ପାଇବା ଦେଉଥାନ୍ତୁ।
ହଉ।
ହଉ, ଇଏ କ'ଣ କହିଲେ? ହଉ କହୁନାହାନ୍ତି କ'ଣ? ଆପଣ କ'ଣ କହିବେ?
ହଉ, ନାଇଁ ବା, ମୁଁ କହିଲି ମ୍ୟାଡ଼ାମ।
ଆପଣଙ୍କର ଅଛି ବା ଇନଷ୍ଟା ଆଇଡି, ଆପଣ ବି କହିଦିଅନ୍ତୁ। ଚନ୍ଦ୍ରକାନ୍ତି ମହାନ୍ତି ତାଙ୍କର ଇନଷ୍ଟା ଆଇଡି ନା କ'ଣ?
ନା, ଦରକାର।
ମୁହଁ ଶୁଖେଇକି।
ତାଙ୍କର କିଛି ଦରକାର ନାହିଁ, ତାଙ୍କର ଦରକାର ନାହିଁ, କିଛି ବି ଦରକାର ନାହିଁ। ଦେଖନ୍ତୁ, ଫାଇନାଲି ଆମର ହାତଟା କିଛି କାମ ଦେଲେନି, ଆମେ ଗରିଲା ଷ୍ଟାଣ୍ଡ ଆଣିଛୁ ହେଲା। ସମସ୍ତେ କେମିତି ଭଲ କ୍ଲିୟର ଦେଖାଯିବେ ହେଲେ ଗରିଲା ଷ୍ଟାଣ୍ଡ ମୁଁ ନେଇକି ଆଇଲି ବର୍ତ୍ତମାନ ପାଇଁ। ଆମର କଥା ଅଧା ଥିଲା କୋଉଠି ଓମ୍ ପ୍ରକାଶ, ଆପଣ କୁହନ୍ତୁ।
ନାଇଁ, ମ୍ୟାଡାମ କହୁଥିଲେ।
ଆପଣ କୋଉ ଜାଗାରୁ ଆସିଛନ୍ତି କୁହନ୍ତୁ?
ମୁଁ ଆସିଛି କଟକରୁ।
କଟକରୁ ଆଇଛ? ଇଲୋ ଭାଇ, ଏତେ ବାଟରୁ କାହିଁ ଆଇଲ?
ହଁ, ଆପଣଙ୍କର ବହୁତ ବଡ ଫ୍ୟାନ୍ ନା, ସେଥିପାଇଁ ଖୋଜି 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 ଆସିଛି।
ହଁ, ଏବେ ତ ଫ୍ୟାନ୍ ମୋର ବହୁତ ଆବଶ୍ୟକ ପଡ଼ିଛି, କାହିଁକିନା ଗରମ ଦିନ।
ପୁଣି ଲିଫ୍ଟରେ ଆସିଛି, ବାଇକ୍ ନାହିଁ।
କୋଉ ଲିଫ୍ଟରେ ଆଇଲ ବା?
ଲିଫ୍ଟ ମାଗି ମାଗି ପଳେଇ ଆସିଛି, ସାଇକେଲ ଲିଫ୍ଟରେ ପଳେଇ ଆସିଛି ମୁଁ ମ୍ୟାଡାମକୁ ଦେଖି।
ଏଡ଼େ ଚଡ଼ରା, ଏଡ଼େ ଚଡ଼ରା ସଂସାରେ ନାହାନ୍ତି। କହୁଛନ୍ତି ସାଇକେଲରେ ସବୁ ଲିଫ୍ଟ ମାଗି ଆସନ୍ତି। ଏଡ଼େ ମିଛୁଆ ଫ୍ୟାନ୍ ମୋର କାହିଁକି ହେଲେ କି ଜାଣି। ଛି ଛି। ଆଉ କ'ଣ ପଚାରି ବୁଝି ଆଉ କ'ଣ କହିବେ ସେ?
ସାଇକେଲ ଲିଫ୍ଟ ପାଇଁ ପଳେଇଲେ।
ଆଉ ଠିକ୍ ଅଛି, ଆଉ କ'ଣ ଟିକେ କହୁନାହାନ୍ତି ଭଲ ମନ୍ଦ କଥା। ଆପଣ କାହିଁ ଏତେ ମୋତେ ଭଲ ପାଇଲେ, କେଉଁ ଗୁଣ ଦେଖି ମୋର କୁହନ୍ତୁ?
ଆପଣଙ୍କର ଯୋଉ ହସ ସ୍ମାଇଲକୁ ଦେଖି ମୁଁ ପୁରା ବେହୋସ ହେଇଯାଇଛି, ସେଥିପାଇଁ ଆପଣ ଖୋଜିକି।
ନାଇଁ ତ, ତମ ହଜବେଣ୍ଡ ତମର ଯୋଉ ଭିଡ଼ିଓ କରୁଛ ତ, ସେଥିପାଇଁ ଦେଖି ବହୁତ ଖୁସି ହେଇଗଲେ।
ମୋ ହଜବେଣ୍ଡକୁ ଦେଖି ଖୁସି ନା ହଜବେଣ୍ଡ ପେଟକୁ ଦେଖି ଖୁସି?
ନା, ମୁଁ ହଜବେଣ୍ଡଙ୍କ ପେଟକୁ ଦେଖି ବହୁତ ଖୁସି।
ନାଇଁ। ଛି, ଥୁ, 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 ଥୁ।
ହେଲେ ବାପା, ତା ଦିଅର ଦେଖ, ତା ଦିଅର ବୋଲି ସେ ଖାଇ ମାନେ ଛିପା ପକେଇଦେଲା।
ସେଥିରେ ମୋର ହାତ କଟିଯାଇଛି।
କ'ଣ ହେଇଛି ଆପଣଙ୍କର? ଏତେ ସ୍ୟାଡ଼ କାହିଁକି ହେଲେ ମଝିରେ? ଏତେ ହସ ମଝିରେ ତମେ ମାନେ ତମକୁ କ'ଣ ମାନେ ସତରେ କ'ଣ ଭଲ ଲାଗେ ନା? ମୁଁ ଦେଖିଲି ସେ କେତେ ବାଟ କଟକରୁ ସାଇକେଲ ପେଲି ପେଲିକି ଆଇଛନ୍ତି, ସରି, ସାଇକେଲ ଲିଫ୍ଟ ମାଗିକି ଆଇଛନ୍ତି।
ମୋ ସାଇକେଲଟା ସେଇଠି ଥୁଆ ହେଇଛି।
ସାଇକେଲ
ସାଇକେଲ ଲିଫ୍ଟ ଯାଇଛି,
ସେ ଲିଫ୍ଟ ତମକୁ ଯିଏ ଦେଲେ ସେ କୁଆଡ଼େ ଗଲେ? ତାହେଲେ ଆପଣ ଲେମ୍ବୁ ପାଣି ପିଇବେ।
ଲେମ୍ବୁ ପାଣି ପିଇବେ।
ଆମେ ପୁଣି ତାଙ୍କ ଚର୍ଚ୍ଚା କିଛି କରିନୁ, କାରଣ ବର୍ଷା ଦିନ।
ମୁଁ ମ୍ୟାଡ଼ାମଙ୍କ ଘରକୁ ଆସିଛି, ମ୍ୟାଡ଼ାମ ଟିକେ ଥଣ୍ଡା ପାଣି ବି ଦେଇନାହାନ୍ତି।
କ'ଣ କଥା କ'ଣ କି ଦେଖୁନାହାନ୍ତି, କରେଣ୍ଟ ଫରେଣ୍ଟ ନାହିଁ, ଆମେ ଅନ୍ଧାରରେ ବଇଛୁ। ତାପରେ ୟାଙ୍କର ଗୋଟେ ବୁଦ୍ଧି ବିବେକ ଥିବା ଦରକାର। ଆଜି ବର୍ଷା ଦିନ, ବର୍ଷାରେ କେମିତି କ'ଣ ଆଇଛନ୍ତି ମୁଁ ଦେଖା କରିବାକୁ ଦେଖିଲି।
ମୁଁ କେମିତି ଜାଣିବି ବର୍ଷା ହବ ବୋଲି? ମୁଁ ତ ଖୋଜି ଖୋଜି ଆସୁଛି ଆଉ।
ବାଟରେ ତ ବହେ ବର୍ଷା ପାଣି ପିଇକି ଆଇଥିବ, ପୁଣି ଲେମ୍ବୁ ପାଣି କ'ଣ ପିଇବ କହିଲ, ଥଣ୍ଡା ପାଣି। ଆମ ଗହଣ ଦଳ ଆସି ପହଞ୍ଚିଗଲେ ବର୍ତ୍ତମାନ ପାଇଁ।
କଣ?
ଗହଣ ଦଳ ଆସି ପହଞ୍ଚିଗଲେ। ଗହଣ ଦଳ କିଏ ଗୋଟେ ପ୍ୟାଣ୍ଟ ପିନ୍ଧିନି ତାଙ୍କ ଭିତରୁ?
ମୁଁ ପ୍ୟାଣ୍ଟ ପିନ୍ଧିନି।
ପ୍ୟାଣ୍ଟ ପିନ୍ଧିନି କିଏ?
ପ୍ୟାଣ୍ଟ।
ଏ ଦେଖ, ପ୍ୟାଣ୍ଟ ପିନ୍ଧିନି, ଦେଖ, ପ୍ୟାଣ୍ଟ ପିନ୍ଧି ତା ମା ତା ଲୁଚେଇ ଦେଲେ।
ମୋ ପୁଅ ସୁନା ଦେଖିଦେବେ।
ଆଉ ଓମ୍ ପ୍ରକାଶ, ଆପଣ କ'ଣ କାମ କରନ୍ତି କୁହନ୍ତୁ ଟିକେ?
ମୁଁ ତ ବହୁତ କାମ କରେ।
ସେ ବହୁତ କାମ କରନ୍ତି।
ସେ କାମ କହିଲେ ସରିବନି ନା କ'ଣ?
ନା।
ସେ ଲଗାନ୍ତି, ତିନିଟା ହେଲା ଚାଷ କାମ କରନ୍ତି, ଚାରି ହେଲା ଆଉ କହିବି ଆଉ ସବୁ ଲିଷ୍ଟ ଦେବି।
ଓ, ଲୁଚେଇ ଦିଅ, ଲୁଚେଇ ଦିଅ।
ନାଇଁ, ତମ ପୁଅର ଆଗ ଲୁଚେଇଲ, ତୁମେ ପଚାରି ଲିଷ୍ଟ ଦବ।
ପୁଅର ଦେଖିଦେଲ କି?
ଆମର ଏମିତି ଘୋରେଇ ଦେ।
ମୋ ପୁଅର ଦେଖିଦେଲ ମା।
ଏ କି ଗଞ୍ଜି ଲମ୍ବା ହେଇଯିବ।
ତାଙ୍କ ପୁଅର ଗୁଡ଼ ସୁନା, ସେ କିଏ ନେଇଯିବ ଯଦି?
ଆଉ
ଏଇ ଦେଖନ୍ତୁ, ମୁଁ ଏଇ ଦି ଜଣଙ୍କୁ ଆଜି ଆସି ନେଇଯାଉଛି।
ପୁରା ବ୍ଲାକ୍ ଗୁଡ଼ ପୁଣି ତାଙ୍କ ପୁଅର ନେଇଯିବେ।
ହେଲା ମ୍ୟାମ୍, ତମ ଗିଫ୍ଟ ରଖନ୍ତୁ।
ହଁ, ଏଇ ଦି ଜଣଙ୍କୁ ଆଜି ମୁଁ ସାଇକେଲରେ ବସେଇ ନେଇଯିବି।
ହେଲା, ତମର ଆସିଛି।
ବହୁତ ବଡ଼ ଗିଫ୍ଟ ଦେଖନ୍ତୁ, ମୁଁ ବହୁତ ଖୁସି ପାଇକି।
ଆମେ ଚାଲିଲୁ।
ଆପଣମାନଙ୍କୁ ଗିଫ୍ଟଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି? ଆଉ ଓମ୍ କ'ଣ ନାଁ ଦେଇଛନ୍ତି ତ ପାଟିରେ ପଶୁନି।
ଓମ୍ ପ୍ରକାଶ, ମିଷ୍ଟର ଓମ୍।
ଆଉ ମିଷ୍ଟର ଓମ୍କୁ ସମସ୍ତେ ସପୋର୍ଟ କରିବେ, ଫଲୋ କରିବେ, ଆଉ ସମସ୍ତେ ମନେ ରଖିକି ଫଲୋ କରିବେ ମିଷ୍ଟର ଓମ୍କୁ, ଠିକ୍ ଅଛି? ଆଉ ମିଷ୍ଟର ଓମ୍, କ'ଣ ଖବର କୁହ?
ବହୁତ ବଢିଆ। ଆପଣଙ୍କ ଖବର କୁହନ୍ତୁ, ଆପଣଙ୍କର, ଆପଣଙ୍କ ହଜବେଣ୍ଡ ଖବର।
ଆମର ତ ବହୁତ ଭଲ ଅଛୁ। ଆଉ ଆଜି ତ ବର୍ଷା ହେଇଥିଲା, ହଜବେଣ୍ଡ ଯାଇକି ଡ୍ୟୁଟିରେ ପହଞ୍ଚନ୍ତି, ଆଉ ସେଠି କିନ୍ତୁ ବହୁତ ଜୋରେ ବର୍ଷା କାଚୁଛି।
ଆଚ୍ଛା, ଆପଣଙ୍କ ହଜବେଣ୍ଡ ଯେତେବେଳେ ଭିଡ଼ିଓ କରୁଛନ୍ତି ବହୁତ ସୁନ୍ଦର ଲାଗୁଛନ୍ତି।
କାଇଁ ହଜବେଣ୍ଡ?
ତାଙ୍କ ସ୍ମାଇଲଟା ମତେ ବହୁତ ପସନ୍ଦ ଲାଗିଛି।
ଯାହା ହଉ, ଆମକୁ ଏତେ ସାରା ଭଲ ପାଇବା ଦଉଛ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, thank you. ଆଉ ଏ ଗିଫ୍ଟଟା ବି ଆଣିଛ, ବହୁତ ବଢ଼ିଆ ହେଇଛି ଗିଫ୍ଟଟା, ସମସ୍ତେ କହିଲେ ବହୁତ ସୁନ୍ଦର ଲାଗୁଛି।
Welcome.
ହଉ
ଆଉ
ଆପଣମାନେ ବି କମେଣ୍ଟରେ କହିବେ।
ଇଲୋ ଅନା ବା, ଇଲୋ ଅନା ବା,
ଅନା ବା ଛୁଆ ତାର କୁଆଡ଼େ ପଳେଇଲେ ସିଆଡ଼େ।
ଉଠିଲ ଟିକେ, ଉଠିଲ ଟିକେ। ଠେଙ୍ଗା ଗଲା କୁଆଡ଼େ ଅଝର ଲୋ।
ଇଏ ସ୍ତ୍ରୀ ଲୋକଟା ସବୁବେଳେ ମଝିରେ ଡିଷ୍ଟର୍ବ କରୁଛି। ଓ ମାଇ ଗଡ୍।
ଛୁଆ ଗଲେ।
ଛୁଆ ଗଲେ ଇଏ ବସି ଭିଡ଼ିଓ କରୁଛି।
କଣ କଣ ବା?
ଦେଖନ୍ତୁ, ଘରେ ଏମିତିଆ ଯାଟା ଥିଲେ ଏମିତିଆ ଶୁଣିବାକୁ ମିଳିବ। କହୁଛି ଛୁଆ ଗଲେ ଇଏ ବସି ଭିଡ଼ିଓ କରୁଛୁ। ଇଲୋ ନୁଚା ନୁଚା, ଇଲୋ ନୁଚା, କୋଉଠି ଦେଖେଇ ଦେଇନି ତାକୁ।
ତୋର ନାହିଁ ବା, ତୋର ନାହିଁ।
ତା ପ୍ୟାଣ୍ଟ ପିନ୍ଧୁଛୁ ଲୋ ବାବା। ଆଉ ଆମେ ସେଥିପାଇଁ ଆଜି ମୁଁ ଆଜି ଭିଡ଼ିଓ ଅନ୍ କଲି। ମୁଁ ଏବେ କିଛି ଭିଡ଼ିଓ କରିବାର ନଥିଲା। ଓମ୍ ପ୍ରକାଶ ଏତେ କଷ୍ଟ କରି ଆସି ପହଞ୍ଚନ୍ତି, କହୁଛନ୍ତି ଛେଳି ଯାଉଛି, ଛେଳି ଯାଉଛି।
ଆମ୍ବ ଖାଇବା ଛେଳି ଯାଉଛି, ଛେଳି ଯାଉଛି, ଛେଳି।
ଦେଖନ୍ତୁ,
ତେଲି।
ବର୍ଷା ମାନେ ଆଜି ପୁରା ପ୍ରବଳରୁ ପ୍ରବଳ ବର୍ଷା ହେଇଛି। ମାନେ କହିବା ମାନେ କ'ଣ ହବ, ଭୁଲ ହବ କି ଠିକ୍ ହବ ଜାଣିନି, କିନ୍ତୁ ବହୁତ ଜୋର ବର୍ଷା। ଆପଣମାନେ ସେପଟେ ବର୍ଷା ହେଇଛି ନାହିଁ କହିବେ। ଆଉ ଏମିତି ଏମିତିଆ କଥା। ସିଏ ବହୁତ ଖୁସି ଆଜି ଆସି ପହଞ୍ଚଛନ୍ତି ମୋ ପାଖରେ,
ବହୁତ ଢେର ସାରା।
ଢେର ସାରା ଖୁସି। ଦେଖ, ଆଉ ଗୋଟେ ଆମ୍ବ ଗୋଟଉଛି କେମିତି ଦେଖନ୍ତୁ। ଆମର ଏଠି ତିନିଟା ଆମ୍ବ ଗଛ, ଆମ୍ବ ଗଛ ପୁରା ଝାଡ଼ି ହେଇଯାଇଛି ପବନରେ।
ଆମ ଆମ୍ବ ପାଚିଛି, ପାଚିଗଲାଣି।
ହଁ ବା, ପାଚି ସବୁ ଗଳି ପଇଲା ବା।
ଦଉନୁ ତ ଦାଦୁଟା ଖାଇବାକୁ।
ମୋ ପୁଅ ଆମ୍ବ ଆଣିକି ଆଉଛି।
ନା, ଖାଲି ଗୋଟା ସେ ଥାଉ।
ଠିକ୍ ଅଛି, ଫାଇନାଲି ଆପଣମାନେ ବହୁତ ସାରା ଭଲ ପାଇବା ମୋ ଆଶା ଅଛି। ଆଉ ତ
ଆପଣ ବି ସେମିତି ଖୋଜି ଖୋଜି ଆସି ପହଞ୍ଚନ୍ତୁ ମ୍ୟାଡାମଙ୍କ ଘରେ।
ସେ ବହୁତ ଖୁସି, ସତ କଥା। ସେମାନେ
ହଉ, ସନ୍ଧ୍ୟା ବେଳକୁ ତମେ ପଳା।
କହୁଛି ସନ୍ଧ୍ୟାବେଳ ହବ ସେ ପଳା। ଆଉ ବର୍ତ୍ତମାନ ଆମେ ଟିକେ ଓମ୍ ପ୍ରକାଶଙ୍କ ସହିତ, ମାନେ ମିଷ୍ଟର ଓମ୍ ସହିତ, ହଁ
ଦେଖନ୍ତୁ, ମତେ ଆମ୍ବ ଆଣି ଦେଇଛନ୍ତି ଖାଇବା ପାଇଁ। ଏତେ ବାଟରୁ ଆସିଛି, ଆମ୍ବ ଆଣି ଦେଇଛନ୍ତି, ଚଳିବ, ଚଳେଇଦବା।
ଚଳିବ, ସେ ଆଡ଼ଜଷ୍ଟ କର।
ବାଇକ୍ ପଳଉନ।
ଆଜି ଆକ୍ଚୁଆଲି ସେ ରହିବେ ଆମ ଘରେ, ଆଜି ଖାଇ ପିଇକି ଯିବେ, କାହିଁକିନା ଆମେ ତାଙ୍କ ମନ ଦୁଃଖ କରେଇବୁନୁ। ଏତେ ରାତି ହେଲା, ସାଇକେଲ ପେଲି ପେଲି ପୁଣି ଏତେ ବାଟ କଟକ ଯିବେ, ତେଣୁକରି ଆଜି ରଖିକି ଆମେ ଖୁଆଇ ପିଆଇକି କାଲିକି ଛାଡ଼ିବୁ, ଠିକ୍ ଅଛି? ଦିନରେ ଆଇଥିଲେ ବିଦା କରିଥାନ୍ତୁ ନା କ'ଣ?
ଆଉ ଏବେ ଆମେ ଯାଉଛୁ ଟିକେ ରିଲ୍ସ ଫିଲ୍ସ କରିବୁ।
ମୋ ଚପଲ ଉପରେ ଦେଖ।
ମିଷ୍ଟର ଓମଙ୍କ ସହିତ ରିଲ୍ସ କରିବା, ଦେଖିବା।
ମୁଁ ବି ମ୍ୟାଡ଼ାମଙ୍କ ସହିତ ରିଲ୍ସ କରିବି।
ହଁ।
ଆପଣମାନେ ଦେଖିବେ।
ମ୍ୟାଡ଼ାମଙ୍କ ସହିତ ରିଲ୍ସ କରିବି ରେ ବାବା। ହଉ, ଠିକ୍ ଅଛି। ଫାଇନାଲି ଆମର ଟାଇମ୍ ହେଇଯାଇଛି। ଇଏ କିଏ, ଆଙ୍କର ଅସଲି ପରିଚୟ ଦେବାର। କହ, ତମେ କିଏ, କୁଆଡ଼େ ଆସିଛ ଆମ ଘରୁ, କାହିଁକି ଆସିଛ, କ'ଣ ପାଇଁ ଆସିଛ ଆମ ଘରୁ, କୁହ।
ସେଇଟା ଆପଣ ମୁହଁରେ କହିଲେ ଭଲ ଲାଗିବ।
ଚିହ୍ନି ନା ଜାଣିନା କୁଆଡ଼େ ଆଇଛ? ଚିହ୍ନି ଜାଣିନାହାନ୍ତି, ଏତେ ବାଟରୁ ମୋତେ ନ ପଚାରିକି କ'ଣ ପାଇଁ ଆଇଛ? ଇଏ କ'ଣ ମୋର ଫଲୋଅର୍ ମୁଁ ବି ଜାଣିପାରୁନି। କି ଫଲୋଅର୍ ମୋର, ସରି, କି ସବସ୍କ୍ରାଇବର ମୋର ପଚାରିଲେ। ଏମିତି ଦେଖନ୍ତୁ, ଏମିତି ଦେଖନ୍ତୁ ଆପଣମାନେ, ଏମିତି ନ ବିନା ପରମିସନରେ କେହି ଆମ ଘରକୁ ଆସନ୍ତୁନି ପ୍ଲିଜ୍, ଠିକ୍ ଅଛି?
ବହୁତ ବଡ଼।
ବିନା ପରମିସନ।
ବଟ୍ ମୁଁ ଆସିବି।
କ'ଣ ପାଇଁ ଆସିବ?
ମୁଁ ତ ଆସିବି।
ତମ ପରମିସନ କିଏ ଦେଇଥିଲା ଆସିବା ପାଇଁ ଏଠିକି? କ'ଣ ପାଇଁ, କ'ଣ ପାଇଁ ପରମିସନ?
ମୋ ଭାଇ।
ମାନେ ମୁଁ ତ ପରମିସନ ଦେଇନି, କ'ଣ ପାଇଁ ଆସିଛ? ମୋତେ ଫୋନ୍ ନାହିଁ, ଫାନ୍ ନାହିଁ, ଯିଏ ପାଇ ସିଏ ପଳେଇ ଯାଉଛ। ମୁଁ କିଛି ବୁଝିପାରୁନି। ମାନେ ମୁଁ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଛି, ମାନେ ମୋର ଆଉ କିଛି ଭଲ ମନ୍ଦ ନାହିଁ? କେଉଁ ମୋମେଣ୍ଟରେ କ'ଣ କରୁଥିବି କ'ଣ ନାହିଁ, ଏମିତି କେମିତି ଆସିବା କଥା? ଯେଉଁମାନେ ଆସୁଛନ୍ତି କହିକି ଆସିବେ, ଠିକ୍ ଅଛି? ଆଉ ସେମିତି ସାଇକେଲ ଆଣିକି ସେମିତି ଆସିବେନି, ଠିକ୍ ଅଛି? କାର୍ ଫାର୍ ଆଣିକି ତ ଗୋଟେ ପ୍ରେଷ୍ଟିଜ୍ ପଡ଼ିବ। ସାଇକେଲ ଆଣିକି, ଗୋଟେ ଖଟର ସାଇକେଲ ଆଣିକି ଆଇଛ। ହାଁ, ମୁହଁକୁ ତଳକୁ ମୁହଁ ବଦଲେ କିଛି ଲାଭ ନାହିଁ, ଠିକ୍ ଅଛି? ହସ ଗୋଟେ ବଡ଼ ବଡ଼ BMW car ଆଣିକି ଯାଇଥାନ୍ତ ହେଲା, ତା ସାଙ୍ଗରେ ମିଠା 5 କିଲୋ ଆଣିଥାନ୍ତ, ମୁଁ ବାଣ୍ଟିଥାନ୍ତି ଗାଁରେ। ଶାଢ଼ୀ ଆଣିକି ପଳେଇ ଯାଇଛନ୍ତି ମୋତେ ଦେଖା କରିବାକୁ।
କାଇଁ କଲା?
ତୁ ମୋ ଗିଫ୍ଟ ନେଇ ପଳଉଛ।
ଅପମାନ କଲା।
ନା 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 ନା, ଶାଢ଼ୀଟା ବହୁତ ବଢ଼ିଆ ହେଇଛି, ମୁଁ ରଖିଦେବି।
ନା ନା, ଆପଣ ମତେ ଏତେ ଅପମାନ କଲେ ମୁଁ ଯାଉଛି, ମୁଁ ଆସୁଛି।
ସେଇ ଖୁସିରେ ମୋ ପୁଅ ପାଇଁ ଆଣିଦେବି।
ନା ନା, ଫାଇନାଲି ମୁଁ ମଜା କରିଥିଲି। ଇଏ ହେଲା ଆମର ଦେବର୍ଜୀ, ମତଲବ ଆମର କ'ଣ, ଆମ ମାଉସୀ ଶାଶୁଙ୍କର ପୁଅ।
ମାଉସୀ।
ଆଉ ସେ ଆସନ୍ତି ତ ବହୁତ ଦିନ ହେଲା ଆସିନଥିଲେ, ଆଜି ଆସିଗଲେ। ଆଉ ସେ ମୋ ସବୁ ଭିଡ଼ିଓ ଦେଖନ୍ତି, ସେଥିପାଇଁ ତାଙ୍କୁ ବହୁତ ସାରା thanks, ବହୁତ ସାରା thanks. ବହୁତ ସପୋର୍ଟ କରୁଛନ୍ତି ସମସ୍ତେ। ଆମର ଯେତେ ବି ସବୁ ରିଲେଟିଭ୍ ଅଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି। ଆଉ ମୁଁ ତାଙ୍କୁ ଆଶା କରିବି ତାଙ୍କଠାରୁ ଆଉ ଯାଇକି ଟିକେ ମୋ ଚ୍ୟାନେଲକୁ
ତଳକୁ ଜାନା, ବାଲିକି ଜାନା, ମାରିବୁ। ଅନେକ କାଦୁଅ ଉପରେ ଚଢନା ମତେ ରୋଗଣିଆ କାଦୁଅ କାଇଁ?
ଧନ ମୋ ଗୋଡ଼, ଧନ ମୋ ଗୋଡ଼।
ମୋ ଚ୍ୟାନେଲକୁ ଗ୍ରୋ କରିବାରେ ଟିକେ ସାହାଯ୍ୟ କର। ସମସ୍ତେ ଟିକେ କୁହ ସବସ୍କ୍ରାଇବ୍ କରିବାକୁ, ଠିକ୍ ଅଛି?
ରୋଗଣିଆ ଗାଡ଼ିରେ ତା ଉପରେ ଚଢନା।
Thank you so much. ଆଉ ସେ ବି ଆଜି ବହୁତ ଇଣ୍ଟରେଷ୍ଟେଡ଼ ଭିଡ଼ିଓ ବନେଇବା ପାଇଁ, ସେ ଭିଡ଼ିଓ ବନେଇଲେ ଆଉ ବହୁତ ଭଲ ଲାଗିଲା। ଆପଣମାନେ ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ,
ଗୁଗୁ କଣ ବସିନାହିଁ?
ରହୁଛି,
ଚିକଣ ହେଇକି ଗୁଗୁ ଚିକଣ।
ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିଯିବେନି। ତ କହିଦିଅ, ଆଜି ପାଇଁ ରହୁଛୁ, ନମସ୍କାର।
ଆଜି ପାଇଁ ରହୁଛୁ।
ଗୁଗୁ, ଗୁଗୁ କଣ କହ? ଗୁଗୁ କଣ କହ?
ନମସ୍କାର।
ଗୁ କହିଦିଅ, ଗୁ କହିଦିଅ।
ଗୁ କହିଦିଅ।
କଣ କରିବେ? ଲାଇକ୍ କରିବେ।
ଆଉ କ'ଣ କରିବ? କମେଣ୍ଟ କରିବ। ଜୟ ଜଗନ୍ନାଥ କହିଦିଅ। ତା ମା କହିଦିଅ, ମା ବଇଛନ୍ତି ଦେଖନ୍ତୁ। ଟାଟା କର। ଜୟ ଜଗନ୍ନାଥ, ବାଏ ବାଏ।
ମାଲୋ ମାଲୋ, କି ଅବସ୍ଥା!